ତ ଚାଲନ୍ତୁ ଆଜି ଦେଖିବା ମୁଁ ସିମେଇ ଉପମା ବା ସାଇନିର ଯେଉଁଟା ମ୍ୟାଗି ସେ ଖାଏ କେମିତି ବନାଉଛି। ତାର ଟିକେ ପ୍ଲେନ୍ ପସନ୍ଦ, କିନ୍ତୁ ଆଜି ଟିକେ ମୁଁ ଭେଜିଟେବୁଲ୍ ଦେଇକି ବନାଉଛି। ସମସ୍ତେ ଖାଇବ, ସାଇନୁ ବି ଖାଇବ। ସେ ଭେଜିଟେବୁଲ୍କୁ ସାଇଡ଼୍ କରିଦିଏ। ତ ମୁଁ ଏଠି ସିମେଇକୁ ଟିକେ ଭାଜିଦେଲି। ପରିବା ସବୁ ନିଜେ ଦେଖନ୍ତୁ, ଫୁଲକୋବି, ବନ୍ଧାକୋବି, ବିନ୍ସ, ଆଳୁ, ଟମାଟୋ, ପିଆଜ, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ତ ସବୁ ଟିକେ ଟିକେ ନେଇଛି। ତେଲ ଗରମ ହେଇଗଲା ପରେ ଟିକେ ଫୁଟଣ, ତା ସହିତ କରି ଲିଭ୍ସ ପକାଇ ଦେଇଛି, ଯେଉଁଟା ଆମର ଭୃସୁଙ୍ଗା ପତ୍ର। ତାପରେ ପିଆଜ ଟିକେ ଦେଇକି ତାପରେ ସବୁ ଭେଜିଟେବୁଲ୍ସକୁ ପକାଇକି ଭାଜିଦେଲି। ଆପଣ ଫାଷ୍ଟ ଟମାଟୋକୁ ବି ପକାଇକି ଭାଜିପାରିବେ, ମୁଁ କିନ୍ତୁ ଏଇଟା ଫ୍ରାଏ ହେଇସାରିଲା ପରେ ଟମାଟୋ ଦେଇ ତା'ର ଫ୍ଲେଭରଟା ଟିକେ ଭଲସେ ଆସିବ ବୋଲି। ତ ଏମିତି ସବୁ ପରିବା ଦେଇକି ଟିକେ ହଳଦୀ ଲୁଣ ଦେଇକି ଭାଜିଦେଲି। ଆଉ ସବୁ ମସଲା ଗୁଣ୍ଡ ବି ଆପଣ ପକାଇ ପାରିବେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ। କିନ୍ତୁ ମୁଁ ଲଙ୍କା ପକାଏନି, କାରଣ କି ସାଇନି ଖାଇବ। ଆଉ ମସଲା ବି କିଛି ସେମିତି ପକାଏନି, ଖାଲି ହଳଦୀ ଲୁଣ ଦେଇକି ପକାଇଦିଏ। କିନ୍ତୁ ଆଗରୁ ମୁଁ ସବୁ ମସଲା ପକାଉଥିଲି, ଏବେ କିନ୍ତୁ ଏମିତି ହିଁ ବନାଉଛି। ନାଇଁ, ମୁଁ ଅଛି। ତ ଏଇଠି ଦେଖନ୍ତୁ, ମୋର ଭାଜି ହେଇଗଲା। ତାପରେ ମୁଁ ଏଠି ଟମାଟୋ ପକାଇଦେଲି। ଏବେ ଟମାଟୋ ପକାଇଦେଲା ପରେ ଟମାଟୋଟାକୁ ଟିକେ ମିଶିବା ପାଇଁ ଛାଡ଼ିଦେବେ, ପୁଣି ଘୋଡ଼େଇ ଦେବେ ଟିକେ, ନହେଲେ ଏମିତି ବି ଛାଡ଼ିଦେଲେ ସେ ତା'ର ଟିକେ ପରେ, ଲୁଣ ଯେହେତୁ ଦେଇଛନ୍ତି, ଟିକେ ପରେ ହିଁ ମିଶିଯିବ। ଦେଖନ୍ତୁ, ମୋର ଟମାଟୋ ଏଇଠି ମିଶି ଆସିଲାଣି। ମୁଁ ୟା ପରେ ଟିକେ ପାଣି ଢାଳି ଦେବି। ବେଶୀ ପାଣି ଢାଳିବେନି, ସିମେଇ ହିସାବରେ ପାଣି ଦେବେ, ଯେମିତି ସିମେଇ ସବୁ ଆବଜର୍ଭ ହେଇଯିବ ସେଇଥିରେ। ନହେଲେ ପରେ ବି ପାଣି ଦେଲେ ବି କିଛି ଅସୁବିଧା ନାହିଁ। ତ ମୋର ପାଣି ଟିକେ ଫୁଟି ଆସିଲା ପରେ ମୁଁ ତାକୁ ଏଠି ସିମେଇ ପକାଇଦେଲି। ଦେଖନ୍ତୁ, ଟିକେ ଘୋଡ଼େଇ ଦେବା, ତାପରେ ସିମେଇ ଟିକେ ଟିକେ ଫୁଲିଯିବ ଯେମିତି ପୁରା ମ୍ୟାଗି ଟାଇପ୍ର। ତ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ମୋର ସିମେଇ ଉପମା ବା ସାଇନିର ମ୍ୟାଗି ଯେଉଁଟା, ସେ ହେଇଗଲା ରେଡ଼ି। ଆଉ ସାଇନି ତ ଏବେ ଉଠିନି। ତାପରେ ଉଠିଲା ପରେ ମୁଁ ତାକୁ ଦେଇଥିଲି ପରସି। ସାଇନୁ ହେଇଥିଲା ବହୁତ ଖୁସି ମ୍ୟାଗି ଦେଖିକି। Thank you, Jay Jagannath.